ଭାଜିଦେବା। ମାଛ ଝାଲ। ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଆଜି ଆମେ କ'ଣ କରିବୁ ଆପଣ ଆଉ ଆଗରୁ କହିବିନି, ତ ମୋ ସହିତ ଆରମ୍ଭରୁ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କଲି। ତ ସୋ ଆଜି ମୁଁ ଆପଣଙ୍କୁ ସେଇ ହାଣ୍ଡିଶାଳକୁ ଚାଲନ୍ତୁ, ହାଣ୍ଡିଶାଳରେ ମୁଁ ଆଜି କ'ଣ କରିବି ଆପଣଙ୍କୁ ଦେଖେଇବି। ଇଏ ହେଉଛି ଶିଳା ମାଛ। ଆଜି ଶିଳା ମାଛର ତରକାରୀ ହେବ। ଲୁଣ ହଳଦୀ ଦିଆହେଇକି ରଖା ହେଇଗଲା। ମସଲାରେ ଦେଖନ୍ତୁ, ଲଙ୍କା, ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ। ଇଏ ଏଥିରେ କ'ଣ କି ଟିକେ ଅଧିକା ଖଟା ହେଲେ ଭଲ। ଟମାଟୋ ଦୁଇଟା ମୁଁ ସେଥିପାଇଁ ବାଟି ଦେଉଛି। ଦୁଇଟା ଟମାଟୋ ବି ପକେଇଲେ ହେବ, ଆଉ ଗୋଟେ ଟମାଟୋ ପକେଇବି। ତ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାଣ୍ଡିଶାଳରେ ଏଥର ସୋରିଷ ବଟା ରେଡ଼ି ଥୁଆ ହେଇଗଲା। ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି ବଟା ହେଇଗଲା। ଆଉ ମାଛ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦିଆ ହେଇକି ରଖା ହେଇଛି। ଇଏ ହେଉଛି ଶିଳା ମାଛ, ଦେଖନ୍ତୁ ଶିଳା ମାଛ। ତ ସୋ ଆକୁ ଚାଲନ୍ତୁ ଭାଜିବା। କରେଇ ବସା ହେଲା, ତେଲ ଦିଆହେବ, ସୋରିଷ ତେଲ। ତେଲ ଆମର ତାତିଗଲା। ତ ସୋ ଦେଖନ୍ତୁ, ଶିଳା ମାଛ ମୁଣ୍ଡ ପକେଇବା। ମୁଣ୍ଡଟା ଆଗେ ଭାଜିଦେବା। ତାକୁ ସବୁତକ ଗୋଟି ଗୋଟିକି ମାଛ ଭାଜିଦେଲା ପରେ, ଭାଜି ସାରେ ଆପଣଙ୍କ ସହିତ କଥା ହେଉଛି। ସବୁ ମାଛକୁ ଭାଜିଦେବା। ମାଛ ଭଜା ରେଡ଼ି। ଏଥର ଟିକେ ଆଳୁ ପକେଇ, କାହିଁକିନା ଆମର ସମସ୍ତେ ଆଳୁ ଖାଆନ୍ତି, ତ ଗୋଟେ ଆଳୁ ପକେଇବି। ନହେଲେ ଆକୁ ଆଳୁ ନ ପକେଇ ଖାଲି ଜଷ୍ଟ ଝୁକ୍ ଝୁକ୍ ଟାଇପ୍ର କରିବେ, ବହୁତ ବଢ଼ିଆ ଲାଗିବ। କଡ଼େଇରେ ତେଲ ପକେଇଦେଲି। ସୋ ଏବେ ଆରମ୍ଭ ହେବ ପକେଇବା ପରେ ଫୁଟଣ, କଞ୍ଚା ଲଙ୍କା, ପିଆଜ, ଗୋଟେ ଟମାଟୋ ମୁଁ ବାଟିଥିଲି, ଆଉ ଗୋଟେ ଟମାଟୋ ପକେଇଲେ ହେବ। ତାପରେ ଆମ୍ବୁଲ ଟିକେ ପକେଇଲେ ହେବ, କିନ୍ତୁ ବେଶୀ ଟମାଟୋ ପକେଇଲେ ମୋତେ ଭଲ ଲାଗେ। ମାଛ ଯାହା ହେଲେ ବେଶୀ ଟମାଟୋ ଦରକାର। ମସଲା ପକେଇଦେବା। କାରଣ ସୋରିଷ ମସଲାଟା ପୁରା ହାଲକା କଷିବେ 1 ମିନିଟ୍ ଖଣ୍ଡେ। ତ ଏଥିରେ ଲୁଣ ହଳଦୀ ଟିକେ ପକେଇବି ଯାଉଛି। ଲୁଣ ହଳଦୀ ପକେଇଦେଲି। ତ ଆକୁ ସୋ 1 ମିନିଟ୍ 2 ମିନିଟ୍ କଷିବା। 2 ମିନିଟ୍ କଷି ଟିକେ ପାଣି ଦେବା, ତାପରେ ଆଳୁ ପକେଇବା। ଯଦି ଆଳୁ ପକେଇବା ଦରକାର ନାହିଁ, କାରଣ ମାଛ ଝାଲେ ଆଳୁ ପଡ଼େନି ବାସ୍। କିନ୍ତୁ ଆମ ଘରେ ଆଳୁ ନ ଖାଏ, ଭାଇ ଖାଇବ, ସେଦିନ ଗୋଟେ ମୁଁ ଆଳୁ କାଟିକି ପକେଇବି ସେଥିପାଇଁ। ନହେଲେ ମାଛ ଝାଲେ କେବଳ ଓନ୍ଲି ଶିଳା ମାଛ ଝାଲରେ ଟମାଟୋ ବେଶୀ ପକେଇବେ, ଆଉ ୟାକୁ କେବଳ ପକେଇବେ ମାଛକୁ, ମାନେ ପୁରା ଝାଲ ଭଳିଆ ଝୁକ୍ ଝୁକ୍ ଟାଇପ୍ର କରାହେବ। ମସଲାଟା ଫୁଟୁଛି, ତ ଆ ପରେ ଆମେ ମାଛ ପକେଇବା। ତ ଆମର ସମସ୍ତେ ଝୋଳ ଖାଇବାକୁ ଭଲ ପାଆନ୍ତି, ତେଣୁ କିନ୍ତୁ ଏଇଟା ପୁରା ଜୁକ୍ ଜୁକ୍ ଟାଇପ୍ର ହେବା ଦରକାର। ତ ଏଥର ମାଛ ପକେଇବା। ଇଏ ଝୋଳ ତାର ପୁରା ମରିଯିବ।
ମାଛ, ଶିଳା ମାଛ ପକେଇଦେଲି। ତ ଆକୁ 5 ମିନିଟ୍ ଆଉ 2 ମିନିଟ୍ ଫୁଟେଇବା, ତାପରେ ଧନିଆ ପତ୍ର ଦେଇ ବନ୍ଦ କରିବା। କମ୍ପ୍ଲିଟ୍ ମାଛ ଝାଲ। ମାଛ ଝାଲ। ତ ମୋର ଆଜିର ଖାଇବା ପଖାଳ ଭାତକୁ ମାଛ, ମାନେ ଶିଳା ମାଛ ଝାଲ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରୁଥିବ। ଆଉ ଆପଣମାନେ ବି ଖାଆନ୍ତୁ ପଖାଳ ଭାତକୁ ମାଛ ଝାଲ। ଇଏ ହେଉଛି ଶିଳା ମାଛ ଝାଲ।